ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମୁଁ ଏବେ କୋଶଳା ମଞ୍ଜି ଏବଂ ଆମର ବାଲିରେ ଫେଣ୍ଟିକି ମୁଁ ବୁଣି ଦେଉଛି।
ସେଟା ଉଠୁନି। ବୁଣୁଛ ତ ଇଏ ରକ ବୁଣୁଛ ଏତେ ବଡ଼ ଲୋକଟା।
ଦେଖନ୍ତୁ, ପୁରା ଟିକେ ଟିକେ କରି ବୁଣି ଦେଉଛି। ବାଲି ସାଙ୍ଗରେ ବୁଣିଲେ ଟିକେ ଦୂରେ ଦୂରେ ପଡ଼ିବ, ନହେଲେ ଗୋଟେ ଜାଗାରେ ପଡ଼ିବ।
ଛାଡ଼, ପାଖରୁ ନା ଇଏ ହବ ଆଉ ଠିଆ ହେଇକି ବୁଣୁଛି ଯଦି ବହୁତ ବଡ଼ ଇଏଟା।
ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ଲିଟୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଆମର ଏଇ ଛୋଟ ବଗିଚା ବା ଗାର୍ଡ଼େନରେ, ପରିବା ବଗିଚାରେ। ତ ମୁଁ ଏଇ ଜାଗାରେ, ଏଇ ଯେଉଁ ଦେଖିପାରୁଛନ୍ତି, ଏଇ ଜାଗାରେ ମୁଁ କୋଶଳା ଶାଗ ବୁଣିଛି। ଆଉ ସେପଟ ଅଛି, ସେଇଠି ପାଳଙ୍ଗ ଶାଗ ବୁଣିବୁ, ହେଲା କି। ଆଉ ଏଇଠି ଏଇ ଜାଗାରେ ଯେଉଁ ଦେଖୁଛନ୍ତି, ଏଇ ଜାଗାରେ ଆମର ଦିଆହେଇଛି, ମନ୍ଦା କରାହେଇଛି। ଏଇଟା କଲରା ଦିଆହେଇଛି। ଏଇଠି ଗୋଟେ, ଆଉ ସେଇଠି ଗୋଟେ, ଏଇଠି ଗୋଟେ, ଏଇ ଜାଗାରେ ଗୋଟେ, ଆଉ ଏ ଜାଗାରେ ଗୋଟେ, ଏଇ ଜାଗାରେ ଗୋଟେ,
ଘର ଖାଇବା ପାଇଁ ଚାରି ପାଞ୍ଚ ମନ୍ଦା ଦିଆ।
ମାନେ ପାଞ୍ଚ ଛଅଟା ଖଣ୍ଡେ ମନ୍ଦାରେ ଦିଆହେଇଛି ଘରେ ଖାଇବା ଲାଗି। ତ ସାଙ୍ଗମାନେ, ଏଇଟା ଦେଖିଲେ କଲରା। ତାପରେ ଏଇଠି ଦିଆହେଇଛି ଆମର, ଏଇ ଜାଗାରେ ଦିଆହେଇଛି ଆମର ବୋଇତାଳୁ, ହାଇବ୍ରିଡ଼ ଆଉ ଦେଶୀ ଦିଆହେଇଛି। ଏଇଟା ବି ଚାରି ପାଞ୍ଚଟା ଖଣ୍ଡେ ମନ୍ଦା କରାହେଇଛି। ଏଇ ଜାଗାରେ ବି ଦେଖନ୍ତୁ, ଏଇ ଜାଗାରେ ବି ଦିଆହେଇଛି ଚାରି ପାଞ୍ଚଟା ଖଣ୍ଡେ ଇଏ ଗଛ ଦିଆହେଇଛି ମଞ୍ଜି। ଏମିତି ଜାଗା ଜାଗାରେ ଦେଇଛୁ। ଏଇ ଜାଗାରେ ବି ଦିଆହେଇଛି। ଏଇ ଜାଗାରେ ଦେଖନ୍ତୁ, ଏଇ ଜାଗାରେ। ଆଉ ତ ଦେଖିପାରୁଥିବେ ପଛଆଡ଼େ କଦଳୀ ଗଛ କେମିତି ଲଗା ହେଇଛି। କଦଳୀ ଗଛ ବାଞ୍ଚ ଗଛ ହେଇଯାଇଛି। ଏଇଟା ଦେଖନ୍ତୁ କଦଳୀ ଗଛ, କଦଳୀ ବି ଫଳ ହେଇଛି। ତ ସାଙ୍ଗମାନେ, ଘର ଖାଇବା ପାଇଁ ହେଲେ ନିଜେ ଟିକେ ପରିଶ୍ରମ କରିବ ଘରର। ମୁଁ ବି ଏତେ କରୁନଥିଲି, ଖାଲି ଘରେ ଗାଳି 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 ଯାହା ହଉ ଏଇ ବାଡ଼ଟା ବି ଘେରିଲେ।
ହୁଁ।
ତାପରେ ଘରେ ବି କେତେ କେତେ କିଣିକି ଖାଇବ,
ମଲ୍ଲିକାର ଗାଳି, ମଲ୍ଲିକାର ଗାଳି।
ତେଣୁକରି ଟିକେ ବାଡ଼ିରେ ଚାଷବାସ ଟିକେ କରିଦେଲେ ଘରେ ବି ଖାଇହେବ, ହେଲା କି। ତ ଆପଣମାନଙ୍କୁ ମୁଁ ଟିକେ କହୁଛି ଯେ ଆପଣମାନେ ବି ଟିକେ କରନ୍ତୁ, ସକାଳେ ଉଠିକି ଟିକେ ପରିଶ୍ରମ କରନ୍ତୁ, ଦେହ ବି ଭଲ ରହିବ। ଏଇ ଜାଗାରେ କୋଶଳା ମଞ୍ଜି ବୁଣା ହେବ। ଏ ଦେଖନ୍ତୁ, ଏବେ କାଲି ଆଉ ଥରେ ଖୁସେଇତେ ହେବ, ମାନେ ମାଟିକା ସବୁ ଛୋଟ ଛୋଟ କରିକି ହେବ। ଏଇଟା ସବୁ ବଡ଼ ବଡ଼ ଡାଲା ଡାଲା ହେଇଯାଇଛି। ତ ସାଙ୍ଗମାନେ, ମାଟିକୁ ଟିକେ ମୁଁ ହାଲୁକା କରିଦେଉଛି ଆଉ ଚାଷି ଦେଉଛି। ଆଉ ମାଟିଟା ଟିକେ ଶୁଖିଯାଉ। ଶୁଖିଗଲା ପରେ ଟିକେ ହାବା ବି ପାଇବ, ମାଟିଟା ନରମ ହେବ, ହେଲା କି। ଦେଖନ୍ତୁ, ମୁଁ ପୁରା ଟିକେ ଟିକେ କରି ସେ ମାଟିକା ବି ଗୁଣ୍ଡ କରିଦେବି। ବର୍ତ୍ତମାନ ମୁଁ ଖାଲି କାଟି କାଟି ନେଉଛି, ତାପରେ ଗୁଣ୍ଡ କରିକି ଦିନେ ଦୁଇ ଦିନ ଛାଡ଼ିଦେବି, ତାପରେ ଆମ ଶାଗ ମଞ୍ଜି ବୁଣିବା। ଦେଖନ୍ତୁ, ପୁରା କେମିତି ଗୁଣ୍ଡ କରିଦେଉଛି ମୁଁ।
ମୁନା ହେଇଆଡ଼େ ଯିବୁ ଯା।
ଏବେ ତାଟିଆରେ ବାଲି ଆଉ କୋଶଳା ମଞ୍ଜି ଫେଣ୍ଟି ଦେବି।
ଓ ଏଇ।
ଫେଣ୍ଟି ଦେବି, ତାପରେ ବୁଣିବା ଆରମ୍ଭ କରିଦେବି।
ହୁଁ।
ଦେଖନ୍ତୁ, ପୁରା ମିଶାଇ ଦେଉଛି ମୁଁ, ନହେଲେ ଖାଲି ମଞ୍ଜିକା ବୁଣିଲେ ଗୋଟେ ଜାଗାରେ ପଡ଼ିବ, ସେଥିପାଇଁ ବାଲି ସାଙ୍ଗରେ ବୁଣିଦେବି। ତ ସାଙ୍ଗମାନେ, ତ ଚାଲନ୍ତୁ ଏବେ ଆମେ ବୁଣିବା।
ମୁଁ ହେବି ଜାଗା ଏଠୁ ଯାଉଛି ନା।
ଦେଖନ୍ତୁ, ମୁଁ ବୁଣି ଦେଉଛି କେମିତି, ହାତରେ ନି ବୁଣି ଦେଉଛି।
ନା, ସେଇଟା ଉଠୁନି।
ତାପରେ ପାଣି ଦିଆହେବ। ପାଣି ଦିଆହେଲା ପରେ ଯେତେବେଳେ ଶାଗ ବାହାରିବ, ସେତେବେଳେ ମୁଁ ଆଉ ଥରେ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ।
ବୁଣୁଛ ତ ଇଏ ବୁଣୁଛ ଏତେ ବଡ଼ ଲୋକଟା।
ଦେଖନ୍ତୁ, ସବୁଆଡ଼େ ଟିକେ ଟିକେ ପକାଇ ଦେଉଛି।
ଛାଡ଼, ପାଖରୁ ନା ଇଏ ହବ ଆଉ ଠିଆ ହେଇକି ବୁଣୁଛି ଯଦି ବହୁତ ବଡ଼ ଇଏଟା, ଯଦି ବିଲରେ ବୁଣୁଛୁ ଶାଗ ମୁଞ୍ଜି।
ମାଟିଟା ଆଉ ଟିକେ ଗୁଣ୍ଡ ହେଇଥାନ୍ତା, ଆଉ ମୁଁ ଖାଲି ସାଙ୍ଗେ ସାଙ୍ଗେ ପକାଇ ଦେଉଛି।
ନୁହେଁ କି ମୁଁ ବୁଣ।
ଦୁଇ ତିନିଟା ଖଣ୍ଡ ପଟାଳି ବନେଇଛି ନା, ସେଥିପାଇଁ ଆଗୁଆ ଏଇଠି ଟିକେ ପକେଇ ଦେଉଛି। ଏଇ ସରିଗଲା ବୁଣା। ତ ସାଙ୍ଗମାନେ, ଫାଇନାଲି ଆମର ଶାଗ ମୁଞ୍ଜି ବୁଣା ସରିଗଲା।
ହୁଁ, ସେଇଟା ବି ଠିଆ ହେଇକି କର।
ଏବେ ତ ପାଣି ଦେବିନି, ଠିକ୍ ସେଇ ସନ୍ଧ୍ୟାବେଳେ ଟିକେ ପାଣି ଦେବି। ଏଇନା ଟିକେ ହାଲକା ହାଲକା ପୋତି ଦେବା ମାଟିରେ, ନହେଲେ ଚଢ଼େଇ ଖାଇଦେବେ ମୁଞ୍ଜିକୁ, ଚଢ଼େଇ ପିମ୍ପୁଡ଼ି ବୋହି ନେଇଯିବେ। ଯେଉଁ ମାଟିକା ଗୁଣ୍ଡ ହେଇନି ସେଗାକୁ ମୁଁ କାଟି ଦେଉଛି ବାହାରଆଡ଼େ। ଦେଖନ୍ତୁ, ଉପର ଉପର ଜାଗା ଗୁଣ୍ଡ ହେଇନି ସେଗା ସବୁ ସାଇଡ଼୍ କରିଦେଉଛି। ତ ସାଙ୍ଗମାନେ ଦେଖିପାରିଲେ, ଏବେ ଆମେ କୋଶଳା ଶାଗ ଏଠି ଦେଖନ୍ତୁ, ଏଠି ବୁଣିଦେଲେ। ଆଉ ଯାହା ରହିଲା ଏବେ ପାଳଙ୍ଗ ଶାଗ ରହିଲା, ଏବେ ବୁଣିବୁ। ଏପଟେ ଖାଲି ଏମିତି କାଟି କୁଟା ଦେଇଛି, କାଲି ଆଉ ଥରେ କାଟା ହେବ, ତାପରେ ବୁଣା ହେବ। ତ ସାଙ୍ଗମାନେ, ଏହାପରେ ପାଣି ଢାଳିବା, ତାପରେ ଟିକେ ଟିକେ ଯେତେବେଳେ ବାହାରିବ ସେତେବେଳେ ଆଉ ଥରେ ଭିଡ଼ିଓ ବନେଇବା, ଆପଣମାନଙ୍କୁ ଦେଖେଇବୁ ଆଉ ଶାଗ କେମିତି କ'ଣ ହେଲା। ହେଲା କି ଏଇଟା କେବଳ ଘରେ ଖାଇବା ପାଇଁ ବନାଉଛୁ,